Hello everyone, welcome to Odia Pathshala. ଏବେ ଆମେ ଷ୍ଟାର୍ଟ କରିବା, ମାନେ ଆପଣଙ୍କର OSSSC junior clerk ହେଉ କି RRB NTPC ହେଉ, ଯେଉଁ ବି କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ହେଉ, ବ୍ୟାଙ୍କ ଏକ୍ଜାମ୍ ଆପଣ ନେଇପାରିବେ। ଆମେ ଷ୍ଟାର୍ଟ କରିବା ଆଭରେଜ୍। ଓକେ, ଅଲରେଡ଼ି ମୁଁ ପରସେଣ୍ଟେଜ୍ ଆପଣଙ୍କର କମ୍ପ୍ଲିଟ୍ କରିସାରିଛି। ଆପଣ ଯଦି ମାନେ ସିଲାବସ୍ ଅନୁସାରେ ଦେଖୁଥିବେ, ମୁଁ ପୁରା ସିଲାବସ୍ ଅନୁସାରେ ଚାଲୁଛି। ମାନେ ପରସେଣ୍ଟେଜ୍ ପରେ ମୁଁ ଆଭରେଜ୍ କମ୍ପ୍ଲିଟ୍ କରିଦେଇଛି। ଆଭରେଜ୍ ସରିଲା ପରେ ଆମେ ପ୍ରଫିଟ୍ ଆଣ୍ଡ ଲସ୍ କି ଟାଇମ୍ ଆଣ୍ଡ ୱାର୍କ ଷ୍ଟାର୍ଟ କରିଦେବା। ଓକେ, ତ ଦେଖନ୍ତୁ, ଆଉ ଗୋଟେ କଥା ମୁଁ ଆପଣଙ୍କୁ କହିବାକୁ ଚାହୁଁଛି। ମୁଁ ଆଉ କରେଣ୍ଟ ଆଫେୟାର୍ସ, ଆପଣଙ୍କର ଯେଉଁ ଡେଲି କରେଣ୍ଟ ଆଫେୟାର୍ସ ମୁଁ ପ୍ରୋଭାଇଡ଼ କରୁଥିଲି, ମୁଁ ଆଉ ମାନେ ପ୍ରୋଭାଇଡ଼ କରିବିନି। ମୁଁ ଆପଣଙ୍କର ମନ୍ଥଲି କରେଣ୍ଟ ଆଫେୟାର୍ସ ଆଣିବି। ଓକେ, କାରଣ ଡେଲି କରେଣ୍ଟ ଆଫେୟାର୍ସ ପ୍ରୋଭାଇଡ଼ କଲେ ମୋତେ ଏତେ ଟାଇମ୍ ହେଉନି। ମାନେ ମୁଁ କରେଣ୍ଟ ଆଫେୟାର୍ସ ଦେଲେ ଆଉ ଆପଣଙ୍କର ମ୍ୟାଥମେଟିକ୍ସ କି ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ବି ସଲ୍ଭ କରି ମୁଁ ଆପଣଙ୍କୁ ଦେଇପାରୁନି NTPCର। ତ ବହୁତ କମେଣ୍ଟ ଆସୁଛି କି ସାର୍, ମ୍ୟାଥମେଟିକ୍ସ କାହିଁ କ୍ଲାସ୍ ହେଉନି? ତ ମୁଁ ମ୍ୟାନେଜ୍ କରିପାରୁନି ଟାଇମ୍ ଅଭାବରୁ। ତ ମୁଁ ମାନେ ସ୍ଥିର କରିଛି କି ଡିସାଇଡ଼୍ କରିଛି କି ଡେଲି କରେଣ୍ଟ ଆଫେୟାର୍ସ ଆପଣଙ୍କର ଆଣିବିନି, ଆପଣଙ୍କୁ ମନ୍ଥଲି କରେଣ୍ଟ ଆଫେୟାର୍ସ ଦେବି। ଠିକ୍ ଅଛି? ମନ୍ଥଲି ଯେଉଁ ମୁଁ ଟପ୍ 100 କରେଣ୍ଟ ଆଫେୟାର୍ସ ଆଣୁଥିଲି, ସେଟା କଣ୍ଟିନ୍ୟୁ କରିବି, ଆଉ ଡେଲି ଆଣିପାରିବି ନାହିଁ। ଓକେ, ତ ଆପଣ ମ୍ୟାଥମେଟିକ୍ସ ଆଉ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ଯେମିତି ପାଉଥିଲେ, ଆପଣ ଏବେ କଣ୍ଟିନ୍ୟୁଅସଲି ସେମିତି ପାଇବେ, କିଛି ପ୍ରୋବ୍ଲେମ୍ ହେବନି ବୋଲି ମୁଁ ଭାବୁଛି। ଓକେ, ତ ଆଭରେଜ୍ ଷ୍ଟାର୍ଟ କରିବା। ଦେଖନ୍ତୁ, ଆଭରେଜ୍ ଆପଣ ମୁଁ ପୁରା ବେସିକ୍ରୁ ଷ୍ଟାର୍ଟ କରିବି। ଆପଣଙ୍କୁ ଯେଉଁମାନେ ବି ଜମା ନ ଜାଣିଥିବେ, ଆଭରେଜ୍ କୋଶ୍ଚିନ୍ ଆପଣ କେମିତି ସଲ୍ଭ କରିବେ ଏକ୍ଜାମ୍ରେ ଏବଂ ତାର କନସେପ୍ଟ କ'ଣ, ମୁଁ ଟୋଟାଲି ସଲ୍ଭ କରିବି। ମୁଁ ମୋ ଜାଣିଥିବେ ଆପଣ ଯେଉଁମାନେ ରେଗୁଲାରଲି ଫଲୋ କରୁଥିବେ, ମୁଁ ଫର୍ମୁଲା ମାନେ ଫରେ ଜମା ନଥାଏ, କାରଣ ଆପଣଙ୍କୁ ଫର୍ମୁଲା ଯେତେ ଘୋଷିବେ, ଏକ୍ଜାମ୍ ବେଳେ କିଛି କାମରେ ଲାଗିବନି। ଏକ୍ଜାମ୍ ହଲ୍ରେ କିଛି ଫର୍ମୁଲା କାମରେ ଲାଗିବନି। ଓକେ, ଆପଣ ସିଓର ହେଇଯାଆନ୍ତୁ। ତ ଆମେ କନସେପ୍ଟ ଶିଖିବା, କନସେପ୍ଟ ସାହାଯ୍ୟରେ ଆମେ କେମିତି କୋଶ୍ଚିନ୍ ସଲ୍ଭ କରିବା। ଓକେ, ଏବଂ ଆଭରେଜରେ ଆପଣ ମନେ ରଖନ୍ତୁ, ଆଭରେଜର ଟୋଟାଲ୍ ଗୋଟିଏ କନସେପ୍ଟ ଅଛି, ଗୋଟେ କନସେପ୍ଟ। ସେଇ କନସେପ୍ଟ ଯଦି ଶିଖିଗଲେ ଆପଣ ସବୁ ପ୍ରୋବ୍ଲେମ୍ ସେଇ କନସେପ୍ଟ ଅନୁସାରେ କରିବେ, କିଛି ପ୍ରୋବ୍ଲେମ୍ ହେବନି, କିଛି ବି ଆପଣଙ୍କୁ ଫର୍ମୁଲା ଘୋଷିବାକୁ ପଡ଼ିବ ନାହିଁ। ଓକେ, ଦେଖନ୍ତୁ, ମୁଁ ଖାଲି ଆପଣଙ୍କୁ ଟିକେ ବେଶୀ କହିଦେଉଛି, ତାପରେ ସେଇ କନସେପ୍ଟ ଉପରକୁ ଯିବି। ଆଭରେଜ୍ କ'ଣ ହେଇଗଲା? ଆପଣମାନେ ସବୁ ତ ସମସ୍ତଙ୍କର ଟିକେ ନା ବହୁତ ଆଇଡ଼ିଆ ଥିବ, sum of the given terms by total number of terms. Okay, ଏଠି ଆପଣ ଏକ୍ଜାମ୍ପଲ୍ ମୁଁ ଗୋଟେ ରଖିଛି, ପଜ୍ କରି ଆପଣ ଦେଖିପାରନ୍ତି। ଦେଇଛି କ'ଣ? Find the average of given terms. ପାଞ୍ଚଟା ଟର୍ମ ଆପଣଙ୍କୁ ଦେଇଛି, ତାର ଆଭରେଜ୍ ଆପଣଙ୍କୁ ପଚାରିଛି। 2, 3, 4, 5, 6, ତାର ଆଭରେଜ୍ ଆମେ କେମିତି କାଢ଼ିବା? ସମସ୍ତଙ୍କୁ ମିଶାଇ ଦେବା। 2 3 2 5, 4 9, 5 କେତେ? 14, 6 କେତେ ହେଇଗଲା? 20। ଡିଭାଇଡ଼େଡ଼ ବାଇ ଗଣିଦେବା କେତେଟା ଟର୍ମ ଅଛି। 1, 2, 3, 4, 5, ପାଞ୍ଚଟା ଟର୍ମ ଅଛି। ହରିଦେବା, 4 ହେଇଯିବ। Sum of the given terms by total number of terms. Okay, ଏଇଟା କୁହନ୍ତି ଆଭରେଜ୍। ଏଇଟା ଆପଣ ବେସିକ୍, ଏଇଟା ଆପଣ ହାଇସ୍କୁଲରେ ପଢ଼ିଥିବେ, କଲେଜରେ ପଢ଼ିଥିବେ, ଏଠି ବି ସେଇଆ, ଏଥିରେ କିଛି ଆଉ ଅଲଗା ନାହିଁ। ଓକେ, ଆଉ କେତେଟା ମୁଁ ଆପଣଙ୍କୁ ପଏଣ୍ଟ କହୁଛି, ଦେଖନ୍ତୁ। ଆମର ଏଠି ଯେମିତି ନେଲେ କେତେ? 2 4 2 3 4 5 6। ଠିକ୍ ଅଛି, ମୁଁ ଏଠି ଲେଖିଦେଉଛି, ଏଠି ଆମର ଟିକେ ଦରକାର ଆସିବ। 2, 3, 4, 5, 6ର ଆଭରେଜ୍ ଆମେ କେତେ ନେଲେ? ଆଭରେଜ୍ ହେଇଗଲା ଆମର 4। ଠିକ୍ ଅଛି, 5 20। ଏଠି ଦେଖନ୍ତୁ, ଏଇ ଚାରିଟା ପଏଣ୍ଟ ଟିକେ ଦେଖନ୍ତୁ। ସେ କହୁଛି, the value of each number is increased by the same value a, then the average of all the numbers also increased by a. ମାନେ ସେ କହୁଛି, ଯଦି ପ୍ରତି ନମ୍ବର ଏ ଲେଖାଏଁ ଇନକ୍ରିଜ୍ ହେଲା, ତାହେଲେ ଆଭରେଜ୍ ବି ଏ ଇନକ୍ରିଜ୍ ହେଇଯିବ। ମାନେ ପ୍ରତି ନମ୍ବର ଯେତିକି ଲେଖାଏଁ ଇନକ୍ରିଜ୍ ହେଲା, ତାହେଲେ ଆଭରେଜ୍ ବି ତାର ସେତିକି ଇନକ୍ରିଜ୍ ହେଇଯିବ। ମାନେ ଆପଣଙ୍କର ଧର ଏଇ ପାଞ୍ଚଟା ନମ୍ବର ଆପଣଙ୍କୁ ଦେଇଛି, ଠିକ୍ ଅଛି। ସେ ଆପଣଙ୍କୁ କହିଲା ପ୍ରତି ନମ୍ବର ଆପଣଙ୍କର 1 2 ଲେଖାଏଁ ଇନକ୍ରିଜ୍ ହେଲା, ଏର ଭ୍ୟାଲୁ ଆପଣ ଏଠି ଯେତେ ଆପଣଙ୍କ ମନ ଇଚ୍ଛା ଯେତେ ଧରିପାରିବେ, 2 ହେଇପାରେ, 8 ହେଇପାରେ, 10 ହେଇପାରେ, 3 ହେଇପାରେ। ପ୍ରତି ନମ୍ବର 2 ଲେଖାଏଁ ଇନକ୍ରିଜ୍ ହେଲା, ତାହେଲେ ଆଭରେଜ୍ କେତେ ଇନକ୍ରିଜ୍ ହେବ? ଆପଣ ଆଖି ବୁଜି ଲେଖିବେ। ଯଦି ପ୍ରତି ନମ୍ବର 2 2 ଇନକ୍ରିଜ୍ ହେଲା, ତାପରେ ଆଭରେଜ୍ ଆପଣଙ୍କର 2 ଇନକ୍ରିଜ୍ ହେଇଯିବ, ମାନେ 6। ଆମେ ଏଠି ପରୀକ୍ଷା କରି ଦେଖିଦେବା। ଦୁଇଟା କେତେ ହେଇଯିବ ଆପଣଙ୍କର? ଏଠି 2 ହେଇଗଲା, ପ୍ରତି ନମ୍ବର 2 ଲେଖାଏଁ ଇନକ୍ରିଜ୍ ହେବ ନା, ତ 2 କେତେ ହେଇଯିବ? 4। 3 କେତେ ହେଇଯିବ? 5। 4 କେତେ ହେଇଯିବ? 6। 5 କେତେ ହେଇଯିବ? 7। ଏଇଟା କେତେ ହେଇଯିବ? 6 2 ହେଇଯିବ କେତେ? 8। ତ କେତେ ହେଲା ଦେଖନ୍ତୁ, 8 7 15, 6 21, 5 26, 4 30। 30 ବାଇ 5 is equal କେତେ? 6 ଆସିଲା ନା ନାହିଁ? ତ ସେ ସେୟା କହୁଛି, ପ୍ରତି ନମ୍ବର ଯେତିକି ଯେତିକି ଲେଖା ଇନକ୍ରିଜ୍ ହେବ, ଆଭରେଜ୍ ତାର ଅଟୋମେଟିକାଲି ସେତିକି ଇନକ୍ରିଜ୍ ହେଇଯିବ। ତ ମାଇନସ୍ ବେଳେ ବି ସେୟା। ଏଠି ସେକେଣ୍ଡ ନମ୍ବର ପଏଣ୍ଟ ଯାହା କହୁଛି, ପ୍ରତି ନମ୍ବର ଆମେ ଯେତିକି ଯେତିକି ଥାଉ, ପ୍ରତି ନମ୍ବର ଯଦି ଆମେ 1 1 ମାଇନସ୍ କରିବା, ତାହେଲେ ଆଭରେଜକୁ ବି ଆମକୁ 1 ମାଇନସ୍ କରି 5 କରିବାକୁ ପଡ଼ିବ। ଆଉ ଆପଣଙ୍କୁ ମାନେ କ'ଣ ଇଣ୍ଡିଭିଜୁଆଲି ପୁଣି ମିଶାଇକିରି ତାଙ୍କୁ ମିଶାଇକିରି ହରିବା ଦରକାର ନାହିଁ, ଆପଣ ଆଖି ବୁଜି ଲେଖିପାରିବେ। ଏ ଗୁଣନ କେସ୍ରେ ସେୟା, ହରଣ କେସ୍ରେ ବି ସେୟା। ଚାରିଟା ଅପସନ୍ ଏହା ଯେଉଁ ପଏଣ୍ଟ ଏହା କହୁଛି, ଆପଣ ପଜ୍ କରି ଟିକେ ପଢ଼ି ଦିଅନ୍ତୁ। ମାନେ ଥର ପ୍ରତି ନମ୍ବରରେ ଆମେ ଯଦି ଗୋଟେ ପର୍ଟିକୁଲାର ସଂଖ୍ୟା ଗୁଣିବା, ତାହେଲେ ଆଭରେଜ୍ କେତେ ଚେଞ୍ଜ ହେବ? ଆଭରେଜରେ ଆମେ ସେଇ ପର୍ଟିକୁଲାର ସଂଖ୍ୟା ଗୁଣିଦେବା। ଓକେ, ମୁଁ କ'ଣ କହୁଛି, ମୁଁ ଭାବୁଛି ଆପଣମାନେ ସବୁ ବୁଝିପାରୁଥିବେ।
ତ ଏତେ କିଛି ଏଇ ଚାରିଟା ମାନେ ପଏଣ୍ଟରେ ଆପଣଙ୍କୁ ଏକ୍ସପ୍ଲେନ୍ କରିବାର ନାହିଁ। ମୁଁ ସେଟା ଗୋଟେ ଏକ୍ସପ୍ଲେନ୍ କରିଦେଲି, ତିନିଟା ଯାକ ସେଇଭଳିଆ। ଆପଣମାନେ ପଜ୍ କରି ଟିକେ ଦେଖିଦିଅନ୍ତୁ, ଆପଣମାନେ ଆରାମସେ ବୁଝିପାରିବେ। ଯଦି କିଛି ପ୍ରୋବ୍ଲେମ୍ ହେଲା, ମୋତେ କମେଣ୍ଟ ସେକ୍ସନ୍ ଅଛି, କମେଣ୍ଟ ସେକ୍ସନ୍ ନିଶ୍ଚୟ ଲେଖି ଜଣାଇବେ। ଓକେ, ଏବେ ଆସନ୍ତୁ ଦେଖିବା ଆଭରେଜର ଟୋଟାଲି କନସେପ୍ଟ ଉପରେ ଆମେ ଦେଖିବା, ଯେଉଁ କନସେପ୍ଟ ସାହାଯ୍ୟରେ ଆମେ ପ୍ରୋବ୍ଲେମ୍ କ୍ଲିୟର କରିବା। ଯଦି ଆପଣମାନେ ଏଇ ଗୋଟେ 2 ମିନିଟ୍ ମୁଁ ଯାହା କହିବି ଯଦି ବୁଝିଦେଲେ, ତାହେଲେ ଆପଣ ଭାବିବେ ଆଭରେଜ ଚାପ୍ଟର ହିଁ ଆପଣ ବୁଝିଦେଲେ। ଓକେ, ଦେଖନ୍ତୁ, ମୁଁ ଆପଣ କାହିଁ କହୁଛି, ଏବେ ଏକ୍ସପ୍ଲେନ୍ କରିବି, ତାପରେ ଆମେ ଯେତେବେଳେ ପ୍ରୋବ୍ଲେମ୍ କରିବା ଆର ଇମ୍ପୋର୍ଟାନ୍ସ କେତେ ଆପଣ ଜାଣିପାରିବେ। ଠିକ୍ ଅଛି, ଦେଖନ୍ତୁ, ଥର ମୁଁ ଆପଣଙ୍କୁ ସେଇ ତିନିଟା ନମ୍ବର, ଚାରିଟା ନମ୍ବର, ଥର ଆମେ ତିନିଟା ନମ୍ବର ମୁଁ ଆପଣଙ୍କୁ ନେଲି, 2, 3, 4, 5, 6। ଆର ଆଭରେଜ କେତେ ଆମେ ବାହାର କରିଥିଲେ? 6 5 11, 4 କେତେ? 15, 3 18, 2 20, 20 ବାଇ 5। ଆର ଆଭରେଜ ଆମେ 4 ବାହାର କରିଥିଲେ। ମାନେ ମୁଁ କ'ଣ ଜାଣିଲି ଏବେ? 2, 3, 4, 5, 6ର ଆଭରେଜ କେତେ ହେଇଗଲା? ଆଭରେଜ ହେଲା 4। ତାହେଲେ ଏଇ ସଂଖ୍ୟା କେତେଟା ହେଲା? 1, 2, 3, 4, 5। ଏଥିରେ କ'ଣ ଆକୁ ମିଶାଇକିରି ମୁଁ 5 ହରୁଛି, 5 ହରିଲେ କେତେ ପାଉଛି? 4 ପାଉଛି। ଏହା ପାଉଛି ନା ନାହିଁ? ଏଗୁଡ଼ା ସବୁ ମିଶାଇକିରି ଯେତେବେଳେ ମୁଁ 5 ହରୁଛି, ତାହେଲେ ମୁଁ 4 ପାଉଛି। ମାନେ କ'ଣ? ଯେତେବେଳେ ମୁଁ 5 ଚୋ କରିଦେଉଛି, ଯେତିକି ହରୁଛି ଆଉ ଯେତିକି ଆଭରେଜ ବାହାରୁଛି, 5 ଗୁଣନ 4 କରିଦେଉଛି, ତାହେଲେ କେତେ ହେଇଯିବ? ଏମାନଙ୍କର ସମଷ୍ଟି ବା 20 ହେଇଯିବ। ଏଇଟା ହେବ ନା ନାହିଁ? ଖାଲି ମୁଁ ଆମର ଯେମିତି ଆମେ ଯେମିତି କରୁ, x by 4 is equal to 5 କରୁ, ତ ଏକ୍ସର ଭାଲୁ କେତେ ହେଇଯାଏ? 20 ହେଇଯାଏ ନା ନାହିଁ? ଏଇଟା ପୁରା ସେଇଭଳିଆ। ତ ଏତିକି ବାଇ ଏତିକି is equal to 4 ହେଉଛି, ତାହେଲେ 5 କେତେ ହେଇଗଲା? 20 ହେଇଗଲା। ଏତିକି ଜାଣିପାରିଲେ। ମାନେ କ'ଣ? ମୁଁ ଏଇଟା କାହିଁ କହୁଛି, ମୁଁ ଆପଣଙ୍କୁ କହିଦେଉଛି। ଦେଖନ୍ତୁ, କେତେବେଳେ ଆମର ଏଇଟା ୟୁଜ୍ ହେବ। ଦେଖନ୍ତୁ, ଏଇଟା ଆମର କେତେବେଳେ ୟୁଜ୍ ହେବ ଆକ୍ଚୁଆଲି। ଓକେ, ଥର ଆପଣଙ୍କୁ ସେ ଗୋଟେ ଜାଗାରେ ଦେଇଥିବ, 2, 3, 4, 5, 6ର ଆଭରେଜ ଯେତେ ହେଇଯାଉଛି 4, ତାହେଲେ ଆଙ୍କ ସମଷ୍ଟି କେତେ ହେବ? ଆମେ କେମିତି ଜାଣିବା? ଟୋଟାଲ ନମ୍ବର ଅଫ୍ ସଂଖ୍ୟା ଯେତେଟା ଥିବ, କେତେଟା ଅଛି ଏଠି? ପାଞ୍ଚଟା, ଇଣ୍ଟୁ ତା ଆଭରେଜ ହେଇଯିବ କେତେ? 20। ଓକେ, ତ ଥର ଏଠି ଦେଇଛି, ଆଉ ଗୋଟେ ସଂଖ୍ୟା ନିଅନ୍ତୁ, 1, 2, 3, 4। ମନେକର ଆଙ୍କ ଆଭରେଜ ମୁଁ କହିଲି ଆପଣଙ୍କୁ 7, ମନେକର 7 ହଉ କି ନ ହଉ, ମନେକର ମୁଁ କହୁଛି 7। ତାହେଲେ ମୋତେ ଯଦି ପଚାରିବ ଆଙ୍କୁ ମିଶାଇଲେ କେତେ ହେବ, 1 plus 2 plus 3 plus 7, ମୁଁ କ'ଣ କରିବି? ଆଭରେଜ ଯେତିକି ଥିବ ଆଉ ଟୋଟାଲ ନମ୍ବର ଅଫ୍ ସଂଖ୍ୟା କେତେଟା ଥିବ, 1, 2, 3, 4, 7 28। ଏଇ କନସେପ୍ଟଟା ବୁଝିବାକୁ ଟ୍ରାଏ କରନ୍ତୁ ମୁଁ କ'ଣ କହୁଛି। ଏଠି ଆଭରେଜ ତାଙ୍କ 7 ନୁହଁ, ମନେକର ମୁଁ ଆପଣଙ୍କୁ ନେଇଛି। ଓକେ, ସେଇଭଳିଆ ମନେକର ମୁଁ କହିଲି ଆପଣଙ୍କୁ ଚାରିଜଣ ପିଲାଙ୍କର, ଓକେ, ଫୋର୍ ବଏଜ୍ଙ୍କର ବୟସର ଆଭରେଜ କେତେ ହେଇଗଲା? ଫୋର୍ ବଏଜ୍ଙ୍କର ଏଜ୍ର, ଓକେ, ଏଜ୍ର ଆଭରେଜ କେତେ ହେଇଗଲା? ଏଜ୍ର ଆଭରେଜ ହେଇଗଲା, ମନେକର ମୁଁ ଆପଣଙ୍କୁ କହିଲି 5। ତାହେଲେ ସେମାନଙ୍କର ଏଜ୍ ମିଶିକିରି ପ୍ରଥମ ପିଲାର ଏଜ୍ ପ୍ଲସ୍ ଦ୍ୱିତୀୟ ପିଲାର ଏଜ୍ ପ୍ଲସ୍ ତୃତୀୟ ପିଲାର ଏଜ୍ ପ୍ଲସ୍ ଚତୁର୍ଥ ପିଲାର ଏଜ୍ ମିଶିକିରି କେତେ ହେବ? Average into number of boys, 5 20। ଠିକ୍ ଅଛି, ବୁଝିପାରୁଛନ୍ତି କନସେପ୍ଟଟା? ଆଉ ଟିକେ ମୁଁ କ୍ଲିୟର କରୁଛି, ଦେଖନ୍ତୁ। ମନେକର ମୁଁ ଆପଣଙ୍କୁ ଏଠି କହିଲି ସେଇ ଚାରିଜଣ ପିଲା ଅଛନ୍ତି, ଓକେ, ଚାରିଜଣ ଗୋଟେ ପିଲା, ଚାରିଜଣ ପିଲା ଅଛନ୍ତି ଏଠି, ଠିକ୍ ଅଛି, ଚାରିଜଣ ପିଲା ଅଛନ୍ତି ଏଠି, ସମସ୍ତଙ୍କର ପର୍ଟିକୁଲାର କିଛି ୱେଟ୍ ଅଛି। ମନେକର ମୁଁ ଛୋଟ ଛୋଟ ପିଲା ଅଛନ୍ତି, ମନେକର ମୁଁ ଜଣ କହିଲି ଜଣଙ୍କର ୱେଟ୍ ହେଲା କେତେ? ମନେକର ଆମେ ନାଁ ଦେଇଦେବା ଏ, ବି, ସି, ଡି, ଚାରିଜଣ ପିଲା ଅଛନ୍ତି, ଠିକ୍ ଅଛି। ମନେକର ଏର ୱେଟ୍ ହେଇଗଲା 5 କେଜି, ବିର ୱେଟ୍ କେତେ ହେଇଗଲା? ବିର ୱେଟ୍ ହେଇଗଲା ମନେକର 10 କେଜି, ସିର ୱେଟ୍ ହେଇଗଲା ମନେକର କେତେ? 15 କେଜି, ଆଉ ଡିର ୱେଟ୍ ହେଇଗଲା ମନେକର 20 କେଜି। ଓକେ, 20 କେଜି ହେଇଗଲା, ଠିକ୍ ଅଛି। ଏବଂ ଆମକୁ ଦେଇଦେଲା ଏଇ ଚାରିଜଣଙ୍କର ପିଲାଙ୍କର ଆଭରେଜ କେତେ ଦେଇ, ୱେଟ୍ର average, okay, average of weight, average of weight କେତେ ଦେଲା ଆମକୁ? 10, 15, 15, 5 କେତେ ହେଇଗଲା? 20, 10, 30, 2, 50। ଓକେ, 20, 10, 30 ଆପଣଙ୍କର ଇଏ ହେଇଗଲା 50। ଓକେ, 50 ବାଇ 4, 50 ବାଇ 4 ହେଇଗଲା ଆପଣଙ୍କ। ଥର ରଖନ୍ତୁ, ମନେକର କେତେ? 12 ଚଉ 48, ମନେକର ମୁଁ 12 ଧରିଲି। ଓକେ, 12 ପଏଣ୍ଟ ସମଥିଙ୍ଗ, ମୁଁ 12 ଧରୁଛି ମୋଟାମୋଟି। ଓକେ, 12 ଧରୁଛି। ଏଠି ଆମେ କ'ଣ ପାଇଲେ? ଚାରିଜଣ ପିଲାଙ୍କର ୱେଟ୍ର ଆଭରେଜ ହେଇଗଲା 12। ଯଦି ମୋତେ ଜଣେ ପଚାରିବ ଏଠି ଚାରିଜଣ ପିଲାଙ୍କର ବୟସ ୱେଟ୍ ମିଶିକିରି କେତେ ହେବ, ୱେଟ୍ର ଆଭରେଜ ସିନା ହେଇଗଲା 12, ତାହେଲେ ୱେଟ୍ ମିଶିକିରି କେତେ ହେବ? ମାନେ 5 ପ୍ଲସ୍ 10 ପ୍ଲସ୍ 15 ପ୍ଲସ୍ 20। ମୁଁ କ'ଣ ଲେଖିବି? 12 ଇଣ୍ଟୁ 4, 12 ଗୁଣନ ଯେତେ ଜଣ ପିଲା ଥିବେ 4, ଆଭରେଜ୍ ଇଣ୍ଟୁ ପିଲା ଥିବେ 4, 12 48 ସିଟ୍ ହେଉଛି। ଏଠି 12 ପଏଣ୍ଟ ସମଥିଙ୍ଗ ହେଇଥାନ୍ତା, ଏଠି ଠିକ୍ ଆନ୍ସର୍ ବାହାରିଥାନ୍ତା, 50 ଆସିଥାନ୍ତା। ଓକେ, ତ ଏଇ କନସେପ୍ଟ ଆପଣ ମୁଁ ଭାବୁଛି ସମସ୍ତେ ବୁଝିପାରିଥିବେ। ଏଇ କନସେପ୍ଟ ଆମେ ଟୋଟାଲି ମୁଁ ପୁରା ଆପଣଙ୍କ ଆଭରେଜ୍ ଚାପ୍ଟର ସାରା ହିଁ ଏଇ ଗୋଟିଏ କନସେପ୍ଟ ୟୁଜ୍ ହେବ। ଓକେ, ଏଇ ଗୋଟେ କନସେପ୍ଟ ଯଦି ଆପଣ ବୁଝିପାରିଥିବେ, ଆଭରେଜ୍ ଚାପ୍ଟର ସାରା ଆପଣ ପୁରା କିଛି ପ୍ରୋବ୍ଲେମ୍ ଆପଣଙ୍କୁ ଯେମିତି କଷ୍ଟ ହେବନି। ମୁଁ ଭାବୁଛି ଯେଉଁମାନେ ବୁଝି ନ ପାରିଥିବେ ତ ଲାଇକ୍ କରନ୍ତୁ ନିଶ୍ଚୟ। ଓକେ, ଭିଡ଼ିଓକୁ ସେୟାର କରିବେ ଏବଂ ଯେଉଁମାନେ ବି ନ ବୁଝିପାରିଥିବେ, ଭିଡ଼ିଓକୁ ଏଇଠି ପଜ୍ କରନ୍ତୁ, ମୋତେ ଆପଣ କମେଣ୍ଟ ସେକ୍ସନରେ ଲେଖିବେ, ମୁଁ ଆଉ ଭଲ କରି ଟ୍ରାଏ କରିବି ନେକ୍ସଟ କ୍ଲାସ୍ରେ ବୁଝିବା ପାଇଁ। ଓକେ, ଏବେ କିଛି ମୁଁ ଆପଣଙ୍କ ସାଙ୍ଗେ ପ୍ରୋବ୍ଲେମ୍ କରିବି, ଆପଣ ସେ ପ୍ରୋବ୍ଲେମ୍ ଦେଖନ୍ତୁ, ଯଦି ବୁଝିପାରିବେ ଠିକ୍ ଅଛି, ଲାଇକ୍ ନିଶ୍ଚୟ କରିବେ, ମୋତେ କମେଣ୍ଟ ସେକ୍ସନରେ ଜଣାଇ ପାରିବେ କେମିତି ଲାଗୁଛି। ଏବଂ ଯେଉଁମାନେ ବି ନ ବୁଝିପାରିବେ, ଭିଡ଼ିଓ ସେଇଠି ପଜ୍ କରିବେ, ଯେଉଁଠି ବୁଝିପାରୁ ନ ପାରୁଛନ୍ତି ମୋତେ ଆପଣ କମେଣ୍ଟ ସେକ୍ସନରେ ନିଶ୍ଚୟ ଲେଖି ଜଣାଇବେ। ଓକେ, ଦେଖନ୍ତୁ ଫାର୍ଷ୍ଟ କ୍ୱେଶ୍ଚିନ୍ ଆମର କ'ଣ ଅଛି। ଏବେ ଆପଣ ଏଇ କନସେପ୍ଟ ଆମର ଆହୁରି ଆହୁରି କେତେ କ୍ଲିୟର ହେଇଯାଉଛି ଦେଖନ୍ତୁ। ଓକେ, ମୁଁ ଆପଣଙ୍କୁ ଦେଖନ୍ତୁ, ମୁଁ ଆପଣଙ୍କୁ ପୁରା ଇଜି ଗୁଲୁଗୁଲିଆ କ୍ୱେଶ୍ଚିନ୍ କରାଇବେନି, କାରଣ ଏକ୍ଜାମ୍ରେ ଗୁଲୁଗୁଲିଆ କ୍ୱେଶ୍ଚିନ୍ ଆସୁନି ଏବେ, ତା ଡାଇରେକ୍ଟ କ୍ୱେଶ୍ଚିନ୍ ଆଉ ଆସୁନି। 5ଟା ସଂଖ୍ୟା ଦେଇଥିବ, ତାର ଆଭରେଜ୍ ବାହାର କର, ଠିକ୍ ଅଛି। ଯଦି ଆସିବ ଆପଣଙ୍କର NTPCର ପ୍ରିରେ ବି ଆସିବା କଷ୍ଟ ହେଇଯାଉଛି ସେଭଳିଆ ଏକ୍ଜାମ୍ପଲ୍ ମାନେ କ୍ୱେଶ୍ଚିନ୍ ଆପଣଙ୍କୁ ଟିକେ ହାଇ ଲେଭେଲ୍ ଆସିବ। ତ ମୁଁ କ'ଣ କରୁଛି, ମୁଁ ଆପଣଙ୍କୁ ଷ୍ଟାଣ୍ଡାର୍ଡ଼ କ୍ୱେଶ୍ଚିନ୍ ସଲ୍ଭ କରେଇବି। ଓକେ, ମାନେ ଗୁଲଗୁଲିଆ କ୍ୱେଶ୍ଚିନ୍ ସଲ୍ଭ କରି ଖାଲି ଆପଣଙ୍କୁ କରିବାକୁ ସିନା ସୁବିଧା ଲାଗିବ, କିନ୍ତୁ ଏକ୍ଜାମ୍ରେ କଲାବେଳକୁ ଆପଣଙ୍କୁ କଷ୍ଟ ଲାଗୁଥିବ। ଦେଖନ୍ତୁ ଫାର୍ଷ୍ଟ କ୍ୱେଶ୍ଚିନ୍ କ'ଣ ଅଛି। ମୁଁ କହିବି ଆପଣଙ୍କୁ, ମୁଁ ଯେମିତି ସବୁବେଳେ କହେ, ଆପଣ ପେନ୍ ପେପର୍ ଧରି ବସନ୍ତୁ। ମୁଁ ଫାର୍ଷ୍ଟ କ୍ୱେଶ୍ଚିନ୍ ଯେତେବେଳେ ରଖୁଛି, ଆପଣ ଭିଡ଼ିଓ ପଜ୍ କରିଦିଅନ୍ତୁ, ନିଜେ କରିବାକୁ ଟ୍ରାଏ କରନ୍ତୁ। ଯଦି ହେଇଯାଉଛି ୱେଲ୍ ଆଣ୍ଡ ଗୁଡ଼୍, ମୁଁ ଯାହା କରୁଛି ମୁଁ ଆନ୍ସର୍ ମିଳାଇ ଦିଅନ୍ତୁ ମୁଁ ଏବଂ ଆପଣ କେଉଁ ୱେରେ କରିଥିଲେ, ମୁଁ କେଉଁ ୱେରେ କରୁଛି ଦେଖନ୍ତୁ। ଆପଣଙ୍କୁ ଯେଉଁ ୱେରେ ଠିକ୍ ଲାଗୁଛି ସେଇ we ଆପଣ ଆକ୍ସେପ୍ଟ କରନ୍ତୁ, ଠିକ୍ ଅଛି। ନୁହେଁ କି ଏମିତି ଶୋଇକିରି ଭିଡ଼ିଓ ଦେଖିବେ, କିଛି ଏମିତି ଲାଭ ହେବନି। ଓକେ, ଯଦି ଆପଣ ଏଇ ବର୍ଷ କିଛି ଗଭର୍ଣ୍ଣମେଣ୍ଟ ଏକ୍ଜାମ୍ ପାଇବାକୁ ଚାହୁଁଛନ୍ତି, ତାହେଲେ ଆପଣ ସେଭଳିଆ ଲେବର କରିବାକୁ ପଡ଼ିବ। ଦେଖନ୍ତୁ, ମୁଁ ଆଶା କରୁଛି ସମସ୍ତେ ପଜ୍ କରିକି ପେନ୍ ପେପର୍ ଧରି କରୁଥିବେ, ଆର ଆନ୍ସର୍ ଆପଣ ବାହାର କରିସାରିଥିବେ ଏତେବେଳକୁ। ସେ ହେଉଛି in a class of 100 student, ଗୋଟେ କ୍ଲାସ୍ରେ 100 ଜଣ ଷ୍ଟୁଡେଣ୍ଟ ଅଛନ୍ତି, the mean mark obtained in the subject is 30। Mean mark ମାନେ କ'ଣ? Average mark. Okay, mean ମାନେ ଆଭରେଜ୍। ଓକେ, ଆଭରେଜ୍ ମାର୍କ କେତେ ହେଲା? 30 ଆଭରେଜ୍ ହେଲା। 100 ଜଣ ଷ୍ଟୁଡେଣ୍ଟ ଅଛନ୍ତି। ଫାର୍ଷ୍ଟ ମୁଁ କ'ଣ ଜାଣିଲି? ଷ୍ଟୁଡେଣ୍ଟଙ୍କ ସଂଖ୍ୟା ହେଲା 100, ତାଙ୍କ ଆଭରେଜ୍ ହେଇଗଲା 30। ଓକେ, ଆଣ୍ଡ ଆନାଦର କ୍ଲାସ୍, ଏଇଟା ହେଲା କ୍ଲାସ୍ ୱାନ୍ରେ, ଠିକ୍ ଅଛି। ଆଉ ଗୋଟେ ପୁଣି କ୍ଲାସ୍ ଅଛି, ଆଉ ଗୋଟେ କ୍ଲାସ୍ ଅଛି। ଆପଣଙ୍କ ଏକ୍ଜାମ୍ରେ ଏମିତି ଲେଖିବା ଦରକାର ନାହିଁ, ମୁଁ ବୁଝାଉଛି ବୋଲି ଲେଖୁଛି, ଆପଣ ଡାଇରେକ୍ଟ ଆପଣ ଏକ୍ଜାମ୍ରେ କାଲକୁଲେଟ୍ ହିଁ କରିବେ। ସେ କହୁଛି ଆନାଦର କ୍ଲାସ୍ରେ କ'ଣ ଅଛି? 50 ଜଣ ଷ୍ଟୁଡେଣ୍ଟ ଅଛନ୍ତି ଆଣ୍ଡ ତାଙ୍କ ମିନ୍ ମାର୍କ କେତେ? 60। 50 ଜଣ ଷ୍ଟୁଡେଣ୍ଟ ଅଛନ୍ତି, ତାଙ୍କର ଆଭରେଜ୍ ହେଲା 60। ଏଇଟା ହେଲା ଷ୍ଟୁଡେଣ୍ଟ, ଏଇଟା ହେଲା ସେମାନଙ୍କ average. Okay, then the mean mark obtained by the students of two classes taken together. ତାହେଲେ ଯଦି ଆମେ ଦୁଇଟା କ୍ଲାସ୍କୁ ମିଶାଇବା, ତାଙ୍କର ମିନ୍ ମାର୍କ କେତେ ହେବ ଆମକୁ ପଚାରିଛି। ଓକେ, ଏଇ କ୍ୱେଶ୍ଚିନ୍ ଆପଣ କେମିତି ସଲ୍ଭ କରିବେ ଦେଖନ୍ତୁ। ଫାର୍ଷ୍ଟ କ୍ଲାସ୍ ନେବି, ଯଦି ମୁଁ ମିନ୍ ମାର୍କ, ଆମର ଆଭରେଜର ଫର୍ମୁଲା କ'ଣ? Total number of total by number of ଯେତିକି ଥିବେ, number of number total number ଆମେ ଟୋଟାଲ୍ ତାଙ୍କର ସମଷ୍ଟି ବାଇ ଯେତିକିଟା ଥିବେ ସେତିକି। ତ ଆମର ଏଠି ଯେଉଁ ପଚାରିଛି ଆମକୁ କ'ଣ? The mean marks obtained by the student. Mean mark ଆମେ କେମିତି ବାହାର କରିବା? Total number of marks, total marks by total students, ଏହା ନା ନାହିଁ? ଏଇଟା ବାହାରିଲେ ଆମର କ'ଣ ଫାଇନାଲ୍ ଆଭରେଜ୍ ଆମର ବାହାରିଯିବ। ତ ଟୋଟାଲ୍ ମାର୍କ ଆମେ କେମିତି ପାଇବା? ମୁଁ ଆପଣଙ୍କୁ କହିଛି, ଏତିକି ଷ୍ଟୁଡେଣ୍ଟଙ୍କର ଆଭରେଜ୍ ହେଉଛି ଏତିକି, ତାହେଲେ ସେମାନଙ୍କ ମାର୍କ ମିଶି କେତେ ହେଇଯିବ ଟୋଟାଲ୍? ସବୁବେଳେ ସେଇ କନସେପ୍ଟ ୟୁଜ୍ ହେବ। ଏ ଦୁଇଟା କ'ଣ ଗୁଣିଦେବା, ସେଠି ଯେମିତି ଗୁଣୁଥିଲେ, ତ କେତେ ହେଇଯିବ? 30ରେ ଦୁଇଟା ଶୂନ। ଓକେ, ଏଠି ସେଇଭଳିଆ ଏତେ ଜଣ ଷ୍ଟୁଡେଣ୍ଟଙ୍କର ଆଭରେଜ୍ ହେଲା ଏତିକି, ତାହେଲେ ଆଙ୍କର ଟୋଟାଲ୍ କେତେ ହେଇଯିବ? 6 ପଞ୍ଚା 30ରେ ଦୁଇଟା ଶୂନ ହେଇଗଲା। ତାପରେ ଆମ ଟୋଟାଲ୍ ମାର୍କ କେତେ ଆସିଲା? ଏ mark plus class 1 mark plus class 2 mark, 3000 3000, ତ କେତେ ହେଇଗଲା? 6000 divide by number of students. Number of students କେତେ ଅଛନ୍ତି? ଏଠି 100, ଏଠି 50, ତ କେତେ ହେଲେ? 150। ତ ଶୂନ ଶୂନ କଟିଗଲା, 15 ଚଉ 60, 40। ଓକେ, ତ ଆପଣଙ୍କର 40 କେଉଁଠି? ଅପସନ୍ ଏ ହେଇଗଲା କରେକ୍ଟ ଆନ୍ସର୍। ଦେଖୁଛନ୍ତି, ସେଇ କନସେପ୍ଟ ଆପଣ ସବୁଠି ଲାଗିବ। ମୁଁ କହୁଛି ଆପଣ ମାନେ ବୁଝିବାକୁ ଟ୍ରାଏ କରନ୍ତୁ ଏବଂ ମୁଁ ଯାହା କହୁଛି ଆପଣ ଭଲ କି ଟିକେ ଆନାଲିସିସ୍ କରନ୍ତୁ ନିଜେ ନିଜେ, ମୁଁ କ'ଣ କରୁଛି ସେ ଅନୁସାରେ ଆପଣ ମାଇଣ୍ଡକୁ ଆକ୍ଟିଭ୍ କରନ୍ତୁ ଟିକେ। ଓକେ, ତ ଆପଣଙ୍କର ଠିକ୍ ଆନ୍ସର୍ କେତେ ହେଇଗଲା? 40। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଦେଖନ୍ତୁ, ସେ କହୁଛି the mean weight of 34 student of a school is 42 kg. Okay, 32, sorry, 34 ଷ୍ଟୁଡେଣ୍ଟଙ୍କର mean wait ବା କ'ଣ ଆଭରେଜ୍ ୱେଟ୍ କେତେ ଦେଇଦେଇଛି? 42 କେଜି ଦେଇଦେଇଛି। ତାପରେ କ'ଣ ଦେଇଛି? If the weight of the teacher be included. ତାପରେ କହୁଛି 34 ଜଣ ଷ୍ଟୁଡେଣ୍ଟ ଥିଲେ, ତାଙ୍କର ଆଭରେଜ୍ ଥିଲା, ୱେଟ୍ର ଆଭରେଜ୍ ଥିଲା 42। ସେ କହୁଛି ଆଉ ଜଣେ ଟିଚର ଆଡ଼୍ କରାହେଲା ସେ ଗ୍ରୁପ୍ରେ, ଜଣେ ଶିକ୍ଷକଙ୍କୁ, Then the mean କେତେ ମାନେ ଇନକ୍ରିଜ୍ ହେଇଗଲା? Then the mean rises by 400 gram. Okay, ଏଠି ଦେଖନ୍ତୁ, ଏଠି ଅଛି ଆପଣଙ୍କର କେଜି, ଏଠି ଅଛି ଗ୍ରାମ। ଆକୁ ସବୁ ଲକ୍ଷ୍ୟ କରୁଥିବେ। ଆମେ ଯାହା କରିବା ଗୋଟେ ୟୁନିଟ୍ରେ ପ୍ରକାଶ କରିବା, ଆଇଦର ଗ୍ରାମରେ କରିବା, ନହେଲେ ଆଇଦର କେଜିରେ କରିବା। କେଉଁଥିରେ କରିବା ସେଟା ଆପଣଙ୍କର ଅପସନ୍ ଉପରେ ଡିପେଣ୍ଡ କରେ। ଠିକ୍ ଅଛି। ସେ କହୁଛି ଆପଣଙ୍କର ଜଣେ ଟିଚର ଆଡ଼୍ ହେଲେ ଏବଂ ଟିଚର ଆଡ଼୍ ହେବାରୁ ଏ ଯେଉଁ ମିନ୍ଟା 42 ଥିଲା, ହେଇଗଲା 42 କେଜି ହେଇଗଲା କେତେ? 400 ଗ୍ରାମ ହେଇଗଲା। Find the weight in kg of teacher. ତାହେଲେ ଟିଚରଙ୍କର ୱେଟ୍ କେତେ? କେଉଁଥିରେ ବାହାର କର? କେଜିରେ ବାହାର କର। ତାହେଲେ ଆମେ କ'ଣ ଜାଣିଲେ? ଆମ ୟୁନିଟ୍କୁ ଆମେ ଫାଇନାଲ୍ ଆମକୁ କେଜିରେ ରଖିବାକୁ ପଡ଼ିବ। ତାହେଲେ ଯେଉଁଟା ଗ୍ରାମ ଅଛି, ଆମେ ତାକୁ କେଉଁଥିରେ କନଭର୍ଟ କରିଦେବା? କେଜିରେ କନଭର୍ଟ କରିଦେବା। ଠିକ୍ ଅଛି। ତ 1 କେଜି ହେଇଗଲା କେତେ ଆମର? 100 ଗ୍ରାମ ଯେ କେତେ? 1 କେଜି। ଠିକ୍ ଅଛି। ତ ସେଇଭଳିଆ 400 ଗ୍ରାମ ଆପଣଙ୍କର କେତେ ହେଇଯିବ? ମୁଁ ପୁରା ସିମ୍ପଲ୍ କରି କହୁଛି, କରୁଛି, ଯେଉଁମାନଙ୍କର ବି କେମିତି ହେଉଛି ଜାଣିପାରୁନଥିବେ ବି କ୍ଲିଅର୍ ହେଇଯିବ। ଓକେ, ତ ଆପଣଙ୍କର କେତେ ହେଇଗଲା ଦେଖନ୍ତୁ, ଶୂନ ଶୂନ କଟିଗଲା, 0.4 kg। Okay, 400 ଗ୍ରାମ ମୋର କେତେ ହେଇଗଲା? 0.4 କେଜି ହେଇଗଲା। ଠିକ୍ ଅଛି, 0.4 କେଜି। ଆମ ସବୁ ଗୋଟେ ୟୁନିଟ୍ରେ ଏବେ କନଭର୍ଟ ହେଇଗଲା। ଏବେ ଆମେ କୋଶ୍ଚିନ୍ ଉପରକୁ ଆସିବା। 34 ଜଣ ଷ୍ଟୁଡେଣ୍ଟଙ୍କର ଆଭରେଜ୍ ଥିଲା 42 କେଜି। ତାହେଲେ ଟୋଟାଲ୍ ଷ୍ଟୁଡେଣ୍ଟଙ୍କର ୱେଟ୍ ମିଶି କେତେ ଥିଲା? 34 ଜଣ ଷ୍ଟୁଡେଣ୍ଟଙ୍କର ୱେଟ୍ର ଆଭରେଜ୍ ଥିଲା 42 କେଜି ନା, ତାହେଲେ ଟୋଟାଲ୍ ୱେଟ୍ କେତେ ହେଇଗଲା? ଟୋଟାଲ୍ ୱେଟ୍ କେତେ ହେଇଯିବ? 34 ଇଣ୍ଟୁ 42। ଆପଣ 34 42 ସର୍ଟକଟ୍ ଶିଖନ୍ତୁ। 2 ଚଉ 8, ତାପରେ କର୍ଣ୍ଣର ଦୁଇଟା, 2 3 6, 4 6 16, 16 6 22ରୁ 2 ରଖିନେଲା 2, 4 3 12, 2 14, 1428। ଆଉ ଯଦି ଏମିତି ଏମିତି କରିବେ ତଳକୁ ତଳ, ପୁଣି ଟାଇମ୍ ଏକ୍ସଟ୍ରା ଯିବ। ଓକେ, ତ ଟୋଟାଲ୍ ୱେଟ୍ କେତେ ହେଇଗଲା? 1428 ହେଇଗଲା ଟୋଟାଲ୍ ୱେଟ୍। ଠିକ୍ ଅଛି। ତାପରେ କ'ଣ କରୁଛି ସେ? କହୁଛି ଟିଚର୍ ଆସି ମିଶିବାରୁ ଆଭରେଜ୍ କେତେ ଇନକ୍ରିଜ୍ ହେଇଗଲା? 0.4 kg। Okay, ମନେକର ଯେତେବେଳେ ଟୋଟାଲ୍ ଷ୍ଟୁଡେଣ୍ଟ ଥିଲା 34 ଜଣ ଥିଲେ, ଯେତେବେଳେ ଟିଚର୍ ଆସି ମିଶିଲେ ଟୋଟାଲ୍ କେତେ ହେଇଗଲେ? 35 ଜଣ। 35 ଜଣ ହେଇଗଲା ବେଳୁ ଆଭରେଜ୍ କେତେ ଇନକ୍ରିଜ୍ କରୁଛି? 42 ଥିଲା, 0.4 ଇନକ୍ରିଜ୍ କରିଗଲା। 42 ଥିଲା, 0.4 ଇନକ୍ରିଜ୍ କରିଗଲା। ତାହେଲେ ଇଏ ଏବେ ଟୋଟାଲ୍ କେତେ ହେଇଗଲେ? ଏଠି 34 ଜଣ ଥିଲେ, ଏଠି 35 ଜଣ ହେଇଗଲେ, ଆଭରେଜ୍ ଏତିକି ଇନକ୍ରିଜ୍ କଲା। ମୁଁ ପ୍ରଶ୍ନ ଯାହା ଦେଇଛି ସେହା ଲେଖିଦେଲି। ଏବେ ଟୋଟାଲ୍ କେତେ ହେଇଗଲା ଦେଖନ୍ତୁ, 42.4 ଇଣ୍ଟୁ 35। ତାପରେ ଆପଣ ଏଠୁ ହରି ଦିଅନ୍ତୁ, ସରି, ଗୁଣି ଦିଅନ୍ତୁ ଏଠି ଆପଣଙ୍କର। ଠିକ୍ ଅଛି, ଆପଣଙ୍କୁ ଡାଇରେକ୍ଟ ଗୁଣି ପାରିବେ, ନହେଲେ ଆପଣ ଏମିତି ବି ବାଇ 10 କରିପାରିବେ। 5 ଦୁନେ 10, 5 ସତା 35, 2ରେ କାଟିଲେ କେତେ ହେଇଗଲା ଆପଣଙ୍କର? 2 ଦୁନେ 2 କେ 2 ଦୁନେ, ତ କେତେ ହେଇଗଲା? ତ ଏଠି କେତେ ହେଇଗଲା ଦେଖନ୍ତୁ, 7 ଦୁନେ 14ରୁ 4 ରଖିନେଲା 1, 7 କେ 7 1 8, 7 ଦୁନେ 14, 84, ସରି, 1484। ଓକେ, ତ ଏଠି କ'ଣ ଏଇ ଯେଉଁ ସେକେଣ୍ଡ କେସ୍ଟା ଆମେ ଯେଉଁଟା ବାହାର କରେ, ଏଥିରେ କ'ଣ ଟିଚରଙ୍କ ଏ ଯେଉଁ ୱେଟ୍ ଇନକ୍ଲୁଡ଼ ଅଛି, ତ ଆମେ ଟିଚରଙ୍କ ୱେଟ୍ କେତେ ପାଇବା? ଏଠି ଥିଲା 34 ଜଣଙ୍କର, ଏଠି ହେଲା 35 ଜଣଙ୍କର। ତ ଏଥିରେ କ'ଣ ଟିଚରଙ୍କ ୱେଟ୍ ଇନକ୍ଲୁଡ଼ ହେଇକି ଅଛି। ତ ଏଥିରୁ ଯଦି ଆମେ ଏଇଟା ଫେଡ଼ିଦେବା, ଏବେ ଟିଚରଙ୍କ ୱେଟ୍ ପାଇଯିବା। ତ 1484ରୁ 1428, 14ରୁ 8 ଗଲେ 6, ଏଠି ହେଲା କେତେ? 7ରୁ 2 ଗଲେ 5, 56 କେଜି। ତ ଟିଚରଙ୍କ ୱେଟ୍ କେତେ ଆସିଲା? 56 KG. Option B is your correct answer. Okay, ମୁଁ ଭାବୁଛି ଆପଣ ସମସ୍ତେ ବୁଝିପାରିଥିବେ। ନିଶ୍ଚୟ ଲାଇକ୍ ମାଧ୍ୟମରେ ମୋତେ ଜଣାନ୍ତୁ, ନହେଲେ ଆପଣ କେମିତି ସେକ୍ସନ୍ ଲାଗୁଛି ଏ କ୍ଲାସ୍, ମୋତେ କମେଣ୍ଟ ସେକ୍ସନରେ ନିଶ୍ଚୟ କମେଣ୍ଟ କରି ଜଣାନ୍ତୁ। ଓକେ, ଆଉ ଯାହା ଆପଣଙ୍କୁ ବି ଆଉ କିଛି ଦରକାର, ମୋତେ ନିଶ୍ଚୟ କମେଣ୍ଟ ସେକ୍ସନରେ ଲେଖନ୍ତୁ। ଆପଣ ମୋ ସାଙ୍ଗରେ ଇଣ୍ଟରାକ୍ସନ୍ ରଖନ୍ତୁ, ମୋତେ ଭଲ ଲାଗିବ ଆପଣଙ୍କ ପାଇଁ ଭିଡ଼ିଓ କରିବାକୁ। ଓକେ, ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, ପଜ୍ କରି ଟିକେ ବୁଝିବାକୁ ଟ୍ରାଏ କରନ୍ତୁ, ମୁଁ ଏକ୍ସପ୍ଲେନ୍ କରୁଛି ଆପଣଙ୍କୁ। ସେ କହୁଛି Roshan bought 5 pants at ₹25 each. Okay, ସେ 5ଟା ପ୍ୟାଣ୍ଟ କିଣୁଛି ଏବଂ ଗୋଟେ ପ୍ୟାଣ୍ଟର ଦାମ କେତେ? 25 ଟଙ୍କା। ସେଭଳିଆ 10ଟା ସାର୍ଟ କିଣୁଛି, ଗୋଟେ ସାର୍ଟର ଦାମ ହେଇଗଲା 50 ଟଙ୍କା ଏବଂ 15ଟା ଟାଇ କିଣୁଛି, ଗୋଟେ ଟାଇର ଦାମ ହେଲା 35 ଟଙ୍କା। Then find the average price of all the articles. Average price ପଚାରିଛି, ତ ଆଭରେଜ୍ ପ୍ରାଇସ୍ କେମିତି ବାହାର କରିବା? ଟୋଟାଲ୍ ପ୍ରାଇସ୍ ବାହାର ଫାଷ୍ଟ ହେଲା କ'ଣ? ଟୋଟାଲ୍ ପ୍ରାଇସ୍ ବାହାର କରିବା, ତାପରେ ନମ୍ବର। ଓକେ, ତ ଟୋଟାଲ୍ ପ୍ରାଇସ୍ ଆମେ କେମିତି ବାହାର କରିବା? 5ଟା ପ୍ୟାଣ୍ଟ କିଣୁଛି, ଗୋଟେ ପ୍ୟାଣ୍ଟର ଦାମ 25 ଟଙ୍କା, ତାହେଲେ 5ଟା ପ୍ୟାଣ୍ଟର ଦାମ କେତେ ହେଇଗଲା? 25 ପଞ୍ଚା 125 ଟଙ୍କା। ପ୍ଲସ୍ 10ଟା ସାର୍ଟ କିଣୁଛି, ଗୋଟେ ସାର୍ଟର ଦାମ 50 ଟଙ୍କା, ତାହେଲେ 10ଟା ସାର୍ଟର ଦାମ କେତେ ହେଇଗଲା? 500 ଟଙ୍କା। ପ୍ଲସ୍ 15ଟା ଟାଇ କିଣୁଛି, ଗୋଟେ ଟାଇର ଦାମ ହେଇଗଲା କେତେ? 35 ଟଙ୍କା, ତାହେଲେ 15ଟା ଟାଇର ଦାମ କେତେ ହେଇଗଲା? 15 ପଞ୍ଚା 75ରୁ 5 ରଖିନେଲା 7, 15 ତିରି 45, 7 କେତେ ହେଇଗଲା? 52।
ବାଇ ନମ୍ବର। ନମ୍ବର କେତେଟା, କେତେ ଜଣ ଅଛନ୍ତି ଦେଖନ୍ତୁ। ଏଠି ଅଛି 5, ଏଠି ଅଛି 10, 10 15 10, ସରି, 10 5 15, ଇଏ ହେଲା 15, 30। ଆନ୍ସର୍ ଯେତିକି ବାହାରିବ ସେତିକି। ତ କେତେ ହେଇଗଲା ଦେଖନ୍ତୁ ଆପଣଙ୍କ ଏଠି 525, 125, କେତେ ହେଇଗଲା? 625, 650, ଏଠି ହେଇଗଲା 6 5 1150 ଡିଭାଇଡ଼ ବାଇ 30। ତ ଶୂନ ଶୂନ କଟିଗଲା, 3 3 9, ତାପରେ 3 ଅଷ୍ଟା 24, ତାପରେ 3 3 9, 3 3 9, 38.33, 38.33। Option A is your correct answer. Okay, ଏଇଟା ଟିକେ ଇଜି ଥିଲା ଆପଣଙ୍କ ପାଇଁ, ବୁଝିବାକୁ ବି ସହଜ ହେଇଥିବ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ସେ the mean weight of 150 student in a class is 60 kg. Okay, ତାହେଲେ ଗୋଟେ କ୍ଲାସ୍ ଅଛି, କ୍ଲାସ୍ରେ କେତେ ଜଣ ପିଲା ଅଛନ୍ତି ସେ ଦେଇଦେଲା। କ୍ଲାସ୍ରେ 150 ଜଣ ପିଲା ଅଛନ୍ତି ଏବଂ ତାଙ୍କର ୱେଟ୍ର ଆଭରେଜ୍ ଦେଇଦେଇଛି କେତେ? 60 ଦେଇଦେଲା। ମାନେ ଆମେ କ'ଣ ଜାଣିଦେଲେ? 150 ଜଣଙ୍କ ପିଲାଙ୍କର ୱେଟ୍ର ଆଭରେଜ୍ ଦେଇଦେଲା 60। ତାହେଲେ ସେମାନଙ୍କ ୱେଟ୍ ମିଶାଇଲେ କେତେ ହେବ? 1590, ଦୁଇଟା ଶୂନ। ଆମେ ଏତିକି ଜାଣିଦେଲେ ଫାର୍ଷ୍ଟ ଲାଇନ୍ରୁ। ଠିକ୍ ଅଛି। ନେକ୍ସଟ ଲାଇନ୍ ପଢ଼ିଲେ, the mean weight of boys 70 kg and that of girls is 55 kg. ସେ କହୁଛି ଟୋଟାଲ 150 ଜଣ ପିଲାଙ୍କର ୱେଟ୍ର ଆଭରେଜ୍ ଥିଲା 60। ତାପରେ ଏ ଯେଉଁ 150 ଜଣ ପିଲାରୁ କିଛି ବଏଜ୍ ଅଛନ୍ତି ଆଉ କିଛି ଗାର୍ଲସ ବି ଅଛନ୍ତି। ସେ ବଏଜ୍ଙ୍କର ମିନ୍ ଆଭରେଜ୍ କେତେ ଦେଇଦେଇଛି? 70। ଗାର୍ଲସଙ୍କର ଆଭରେଜ୍ କେତେ ଦେଇଦେଇଛି? 55। ଏତିକି ଦେଇଦେଇଛି। ତାପରେ ପଚାରିଛି କ'ଣ? What is the number of boys in the class? ତାହେଲେ କ୍ଲାସ୍ ବଏଜ୍ଙ୍କ ସଂଖ୍ୟା କେତେ? ଦେଖନ୍ତୁ, ଆମେ କ'ଣ ଜାଣିଲେ? ଟୋଟାଲି ଯେତେ ପିଲା କ୍ଲାସ୍ରେ ଅଛନ୍ତି ବା 150 ପିଲା ଯେଉଁ କ୍ଲାସ୍ରେ ଅଛନ୍ତି, ସେମାନଙ୍କ ୱେଟ୍କୁ ମିଶାଇ ଦେଲେ ଆମେ କେତେ ପାଇବା? 9000 ହେଇଯିବ। ମନେକର ମୁଁ କହିଲି ବଏଜ୍ଙ୍କ ସଂଖ୍ୟା ହେଲା ଧର ବି ଧରନ୍ତୁ, ଠିକ୍ ଅଛି। ତାହେଲେ ଗାର୍ଲସଙ୍କ ସଂଖ୍ୟା କେତେ ହେଇଯିବ? ବଏଜ୍ ଯଦି ହେଇଗଲେ ବି, ତାହେଲେ ଗାର୍ଲସ କେତେ ହେଇଯିବ? ଟୋଟାଲ୍ ଅଛନ୍ତି 150, 150 ମାଇନସ୍ ବି, ଠିକ୍ ଅଛି। ବଏଜ୍ ହେଇଗଲେ ଯଦି ବି, ଗାର୍ଲସ ହେଇଗଲେ 150 ମାଇନସ୍ ବି। ଟୋଟାଲ୍ ବଏଜ୍ ହେଇଗଲେ ବି, ତାଙ୍କ ଆଭରେଜ୍ ହେଇଗଲା 70। ତାହେଲେ ଟୋଟାଲ୍ ବଏଜ୍ଙ୍କର ୱେଟ୍ର ଆଭରେଜ୍ ମିଶି କେତେ ହେଇଯିବ? 70 ବି। କନଫର୍ମ ବା କ୍ଲିୟର ହେଇଯାଇଥିବେ। ଗାର୍ଲସ ଅଛନ୍ତି କେତେ? 150 ମାଇନସ୍ ବି, ସେମାନଙ୍କର ଆଭରେଜ୍ କେତେ ହେଇଯାଇଛି? 55। ତାହେଲେ ସବୁ ଗାର୍ଲସଙ୍କ ୱେଟ୍ ମିଶିକିରି କେତେ ହେବ? 150 ମାଇନସ୍ ବି ଇଣ୍ଟୁ 55। ଟୋଟାଲ୍ ୱେଟ୍ ମିଶିକି ଆମର କେତେ ହେଉଛି? 9000। ବଏଜ୍ଙ୍କର ୱେଟ୍ ମିଶି କେତେ ହେଉଛି? ଏତିକି। ଗାର୍ଲସଙ୍କର ୱେଟ୍ ମିଶି ହେଉଛି ଏତିକି। ତାହେଲେ ବଏଜ୍ଙ୍କ ୱେଟ୍ ମିଶି ଆଉ ଗାର୍ଲସଙ୍କ ୱେଟ୍ ମିଶି ଯେତିକି ହେବ, ସେ କ'ଣ ଟୋଟାଲ୍ ୱେଟ୍ ସାଙ୍ଗରେ ସମାନ ହେବ ନା ନାହିଁ? ଅଲ୍ଟିମେଟଲି ସମାନ ହେବ, କାରଣ ବଏଜ୍ ଗାର୍ଲସଙ୍କ ଛଡ଼ା ଆଉ ଏଇଠି କେହି ନାହାନ୍ତି। ତ ମୁଁ ଏଠି କ'ଣ ଲେଖିପାରିବି? 70 ବି ପ୍ଲସ୍ 150 ବି ମାଇନସ୍ is equal to କେତେ ହେଇଯିବ? 9000। ଏତିକି ଲେଖିପାରିବି ନା ନାହିଁ ମୋତେ କୁହନ୍ତୁ। ଏତିକି ଆରାମସେ ମୁଁ ଲେଖିପାରିବି, କାଲକୁଲେଟ୍ ହିଁ କରିବାକୁ ପଡ଼ିବ ଯାହା ହଉ। ତ 70 ହେଇଗଲା, 70 ବି ପ୍ଲସ୍ ଏଠି କେତେ ହେଇଗଲା ଆପଣଙ୍କର? 150 ଇଣ୍ଟୁ 55। ତ ଏଠି କ'ଣ ଶୂନ ଲଗେଇଦେଲି ଫାଷ୍ଟ। ତ 15 ପଞ୍ଚା 75, କେତେ? 5 ରଖିନେଲା 7, 15 ପଞ୍ଚା 75, 7 କେତେ ହେଇଗଲା? 82। ମାଇନସ୍ 55 ବି is equal କେତେ ହେଇଗଲା? 9000। ତ ଏଠି ବି, ଏଠି 70 B minus 55 B, ତ କେତେ ହେଇଗଲା? 15 ବି। କ'ଣ ଆକୁ ନେଇ ଏପଟୁ ଫେରିଦେବା। 9000ରୁ 8250 ଯିବ, କେତେ ହେବ? ଶୂନ ଶୂନ ଗଲା ଶୂନ, 5, 10ରୁ 5 ଗଲା 5, ଏଟା ହେଲା 9, 9ରୁ 2 ଗଲା କେତେ? 7, 750। ତ ବିର ଭ୍ୟାଲୁ କେତେ ହେଇଯିବ? 15 ପଞ୍ଚା 75, 50। ବି ଆମେ କାହାକୁ ନେଇଥିଲେ? ନମ୍ବର ଅଫ୍ ବଏଜ୍ ନେଇଥିଲେ। ତ ନମ୍ବର ଅଫ୍ ବଏଜ୍ ଆମକୁ ପଚାରିଛି, what is the number of boys? ତ କେତେ ହେଇଗଲା? 50। ଓକେ, ତ ଆପଣ ଯଦି କନସେପ୍ଟ ଆପଣଙ୍କର କ୍ଲିୟର ଥିବ, ଆପଣ ଯେଉଁ ଭଳିଆ ପ୍ରୋବ୍ଲେମ୍ ପକାଇଲେ, ଯେତେ ସେ ବୁଲେଇ ବଙ୍କେଇ ଦେଲେ, ଆପଣ ବାହାର କରି ଥୋଇଦେବେ, କିଛି ପ୍ରୋବ୍ଲେମ୍ ହେବନି। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ଆପଣ ବ୍ୟସ୍ତ ହୁଅନ୍ତୁନି, ମୁଁ ବହୁତ ଆପଣ ପ୍ରୋବ୍ଲେମ୍ କରିବି ବିଭିନ୍ନ ଭେରାଇଟିର, ବିଭିନ୍ନ ଲେବୁଲର। ଆପଣ ଆଭରେଜ୍ ସିରିଜ୍ ସରିଲା ବେଳକୁ ଆପଣ ସବୁ ଆଭରେଜ୍ କରିବାକୁ ଯେମିତି ଆପଣ ଏଲିଜିବଲ୍ ହେଉଥିବେ। ଠିକ୍ ଅଛି, ମୁଁ ଆପଣଙ୍କୁ ସେମିତି କରି ଛାଡ଼ିବି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ସେ କହୁଛି, average of test score of a class of m student is 70. ସେ କହୁଛି ଗୋଟେ କ୍ଲାସ୍ରେ ଏମ୍ ଜଣ ଷ୍ଟୁଡେଣ୍ଟ ଅଛନ୍ତି ଏବଂ ତାଙ୍କ ଆଭରେଜ୍ କେତେ ଦେଇଦେଇଛି? 70 ଦେଇଦେଇଛି। ଠିକ୍ ଅଛି। ଆଣ୍ଡ that N student କେତେ ଦେଇଦେଇଛି? ଆଉ ଏବଂ ଏନ୍ ଷ୍ଟୁଡେଣ୍ଟ ଅଛନ୍ତି ଏବଂ ତାଙ୍କ ଆଭରେଜ୍ କେତେ ଦେଇଦେଇଛି? 91। କ୍ଲାସ୍ରେ ଏମ୍ ଷ୍ଟୁଡେଣ୍ଟଙ୍କର ଗୋଟେ କ୍ଲାସ୍ ଅଛି, ସେ କ୍ଲାସ୍ରେ ଏମ୍ ଷ୍ଟୁଡେଣ୍ଟଙ୍କର ଆଭରେଜ୍ ହେଲା କେତେ? 70। ଏନ୍ ଷ୍ଟୁଡେଣ୍ଟଙ୍କର ଆଭରେଜ୍ କେତେ ହେଲା? ଆଭରେଜ୍ ହେଇଗଲା 91। ସେ କହୁଛି, when the scores of both the class are combined, the average is 80. ସେ କହୁଛି ଟୋଟାଲଙ୍କର ଆଭରେଜ୍ କେତେ ଦେଇଦେଇଛି? 80। ଠିକ୍ ଅଛି। ତାହେଲେ what is the value of n by m? ତାହେଲେ ଆମେ କ'ଣ ବାହାର କରିବା?
ତାହେଲେ ଆମେ ଏନ୍ ବାଇ ଏମ୍ର ଭ୍ୟାଲୁ କେତେ ହେବ ଏଠି ବାହାର କରିବା। ଓକେ, କୋଶ୍ଚିନ୍ ବୁଝିପାରୁଛନ୍ତି ବୋଧେ ମୋତେ, ମୁଁ ଆଶା କରୁଛି। ଏବେ ଦେଖନ୍ତୁ ଆମେ କେମିତି ଏବେ ସଲ୍ଭ କରିବା। ଠିକ୍ ଅଛି। ହଁ, ଯଦି ତାହେଲେ କ୍ଲାସ୍ରେ, ସେ ଯେଉଁ କ୍ଲାସ୍ରେ ନମ୍ବର ଅଫ୍ ମାନେ କେତେ ଜଣ ଷ୍ଟୁଡେଣ୍ଟସ୍ ଅଛନ୍ତି, ଏମ୍ ଆଉ ଏନ୍, ତାହେଲେ number of students, whole number of students ସେ କ୍ଲାସ୍ରେ କେତେ? ଏମ୍ ପ୍ଲସ୍ ଏନ୍। ଏତିକି ଆମେ କ୍ଲିୟର ହେଇଗଲେ। ଓକେ, କୋଶ୍ଚିନ୍ ଅନୁସାରେ ଏମ୍ ଜଣଙ୍କର ଆଭରେଜ୍ ହେଲା କେତେ? 70। ତାହେଲେ ସେମାନଙ୍କର ମାନେ କ'ଣ ସ୍କୋର ମିଶିକିରି କେତେ ହେବ? ଏମ୍ ଜଣଙ୍କର ସ୍କୋର ଆଭରେଜ୍ ହେଲା 70, ସେମାନଙ୍କ ସ୍କୋର ମିଶି କେତେ ହେବ? 70 ଏମ୍। ସେଇଭଳିଆ ଏନ୍ ଜଣଙ୍କର ସ୍କୋରର ଆଭରେଜ୍ କେତେ ହେଲା? 91। ତାହେଲେ ସେମାନଙ୍କ ସ୍କୋର ମିଶି କେତେ ହେବ? 91 ଏନ୍। ଆମକୁ କୋଶ୍ଚିନ୍ ପୁଣି କ'ଣ ଦେଇଯାଇଛି? ଟୋଟାଲ୍ ନମ୍ବର ଅଫ୍ ପିଲା ଷ୍ଟୁଡେଣ୍ଟଙ୍କର ସ୍କୋର ଆଭରେଜ୍ କେତେ? 80। ତାହେଲେ ଟୋଟାଲ୍ ନମ୍ବର ଅଫ୍ ଷ୍ଟୁଡେଣ୍ଟ ଆମର କେତେ? ଏମ୍ ପ୍ଲସ୍ ଏନ୍ ଇଣ୍ଟୁ 80। ଏତିକି ଲେଖିପାରିବି ନା ନାହିଁ? ଟୋଟାଲ୍ ନମ୍ବର ପିଲାଙ୍କର ଷ୍ଟୁଡେଣ୍ଟଙ୍କର ମାନେ ସ୍କୋର ମିଶି ଯେତିକି ହେବ, ଏମ୍ ଆଉ ଏନ୍ ପିଲାଙ୍କର ସ୍କୋର ମିଶି ସେତିକି ହେବ। ଆମେ କ୍ଲିଅର? କାହିଁକି ଆମର ଟୋଟାଲ୍ ଏମ୍ ପ୍ଲସ୍ ଏନ୍ ପିଲା ଅଛନ୍ତି, ଆଉ ତ କେହି ଏଠି ନାହାନ୍ତି ନା। ତାହେଲେ ଆମ ଏଇଠୁ ଆମେ କାହାର ଭ୍ୟାଲୁ ବାହାର କରିବା? ଏନ୍ ବାଇ ଏମ୍ର ଭ୍ୟାଲୁ ବାହାର କରିବା। କେମିତି ବାହାର କରିବା ନା ଖାଲି ସିମ୍ପ୍ଲିଫିକେସନ୍ ଦ୍ୱାରା ବାହାର କରିବା। ତ ଏଟାକୁ ମୁଁ ଏଠି ଏମିତି ରଖୁଛି ଯେମିତି ଅଛି, ଏଥିରେ ହାତ ମାରୁନି, ଏଥିରେ ହାତ ମାରିବା ଦରକାର ନାହିଁ। ଏଇଟାକୁ ମୁଁ କେତେ କରିଦେଲି? 80 M plus 80 N। ଠିକ୍ ଅଛି। ତ ଏଠି କେତେ ହେଇଗଲା ଦେଖନ୍ତୁ, ଏଠି ଆପଣ ରହିଲା 70, ଥର 90କୁ ନିଅନ୍ତୁ, ଆମର ଏନ୍ ବାଇ ଏମ୍ ବାହାର କରିବା ନା, ଏନ୍ଟାକୁ ବାଁ ପଟେ ରଖିଦେବା, ସୁବିଧା ହେବ। 91 ଏନ୍, ଏଠି ଅଛି କେତେ? 80 ଏନ୍। ତ କେତେ ହେଲା? 19 ଆପଣଙ୍କର 11। Okay, 11 N is equal to 10 M। ତ ଏନ୍ ବାଇ ଏମ୍ କେତେ ହେଇଯିବ ଏଠି? 10 ବାଇ 11। 10 ବାଇ 11 କାହିଁ? Option D. Okay, N by ଏମ୍ର value କେତେ ହେଲା? 10 ବାଇ 11। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ମୁଁ ଭାବୁଛି ଆପଣ ସମସ୍ତେ ବୁଝିପାରୁଥିବେ। ନେକ୍ସଟ ଯଦି ବୁଝିପାରୁଛନ୍ତି ନିଶ୍ଚୟ ଲାଇକ୍ ମାଧ୍ୟମରେ ମୋତେ, ବାସ୍ ଏଇଟା ଆପଣଙ୍କର ହେଲା ଲାଷ୍ଟ କ୍ୱେଶ୍ଚିନ୍ ଥିଲା। ନିଶ୍ଚୟ ଲାଇକ୍ କରନ୍ତୁ ଭିଡ଼ିଓକୁ ଏବଂ ସେୟାର କରି ନିଶ୍ଚୟ ଆପଣଙ୍କ ଫ୍ରେଣ୍ଡସ୍ମାନଙ୍କୁ ଜଣାନ୍ତୁ, ଯେଉଁମାନେ ବିଶେଷ କରି NTPC ପାଇଁ ପ୍ରିପେୟାର ହେଉଛନ୍ତି ଏବଂ OSSSC ପାଇଁ ପ୍ରିପେୟାର ହେଉଛନ୍ତି। ନିଶ୍ଚୟ ସେୟାର କରି ସମସ୍ତଙ୍କୁ ଜଣାନ୍ତୁ। ସମସ୍ତେ ଆସି ଏଇ ଚ୍ୟାନେଲ୍ ସାଙ୍ଗରେ ମିଶିଲେ ମୋତେ ମଧ୍ୟ ଆହୁରି ଏକ୍ସାଇଟ୍ ଲାଗିବ, ମାନେ ଏକ୍ସାଇଟମେଣ୍ଟ ମୋ ଭିତରେ ହେବ ଏ ଭିଡ଼ିଓ କରିବାକୁ ଏବଂ ମୋଟିଭେସନ୍ ଆହୁରି ମିଳିପାରିବ। ଓକେ, ବହୁତ ବହୁତ ଧନ୍ୟବାଦ ଭିଡ଼ିଓ ଦେଖିଥିବାରୁ। ଆଶା କରୁଛି ନେକ୍ସଟ କ୍ଲାସ୍ ବି ଆପଣଙ୍କ ସାଙ୍ଗରେ ରହିବେ। ଆମେ ଜଲ୍ଦି ଆଭରେଜ୍ ସାରିକିରି ଆମେ ଟାଇମ୍ ଆଣ୍ଡ ୱାର୍କ ନହେଲେ ପ୍ରଫିଟ୍ ଆଣ୍ଡ ଲସ୍ ଷ୍ଟାର୍ଟ କରିବାକୁ ଟ୍ରାଏ କରିବା।